ହାଇ ଗାଇଜ୍, ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ବାହାରି ପଡ଼ିଲୁ ତିନି ସାଙ୍ଗ ମିଶି ବାଲେଶ୍ୱର ଥିବା ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ଆମେ ଆସି ପହଞ୍ଚିଗଲୁନି। ଆମେ ଏବେ ଭିତରକୁ ଯାଉଛୁ। ଆମେ ଆଗେ ପହଞ୍ଚିଲା ପରେ ମା ଶୀତଳାଙ୍କୁ ବାଟରେ ଅଛନ୍ତି, ସେଥିପାଇଁ ମୋ ସାଙ୍ଗ ଆଗେ ଶୀତଳାଙ୍କୁ ଜୁହାର ହେଇ ଆମେ ଆଗକୁ ବଢ଼ୁଛୁ। ଏଇଟା ହେଉଛି ବାବା ପଞ୍ଚଲିଙ୍ଗେଶ୍ୱର ମଥା ଦେଇ ଯେଉଁ ପାଣି ଆସୁଛି, ପାଦୁକା ପାଣି। ଏଠି ଆପଣମାନେ ଖାଇବା ନେଇ ଆସିଲେ ଦେଇପାରିବେ ମାଙ୍କଡ଼ମାନଙ୍କୁ ଖାଇବାକୁ। ଏଇଟା ହେଲା ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ଏଇଟା ଗୋଟେ ସ୍ଥାପନା ଲିଙ୍ଗ। ମେନ୍ ଲିଙ୍ଗ ଭିତରକୁ ଅଛି, ଯେଉଁଟା ଝରଣା ପାଖରେ ହିଁ ବାବା ପାଞ୍ଚଟି ଲିଙ୍ଗ ଅଛି। ଆପଣମାନେ ଜାଣିଛନ୍ତି କି ବାବା ପଞ୍ଚଲିଙ୍ଗେଶ୍ୱର କେମିତି ହେଲେ? ମହାପ୍ରତାପୀ ବାଣାସୁର ଜଣେ ଶିବଙ୍କର ବଡ଼ ଭକ୍ତ ଥିଲେ। ସେ ଦେବଗିରି ପର୍ବତରେ ଶିବ ଠାକୁରକୁ ଉପାସନା କରୁଥିଲେ। ସେ ବାଣାସୁର ପାଞ୍ଚଟି ଜାଗାରେ ପାଞ୍ଚଟି ଲିଙ୍ଗ ସ୍ଥାପନା କରିଥିଲେ, ଯାହାର ନାମ ହେଉଛି ବାଣେଶ୍ୱର, ଖଜୁରେଶ୍ୱର, ଖାର୍ଗେଶ୍ୱର, ମଣିନାଗେଶ୍ୱର, ଚନ୍ଦ୍ରଶେଖର। ହେଲେ ବାଣାସୁରର ବୃଦ୍ଧ ସମୟରେ ସେମାନେ ପାଞ୍ଚଟି ଜାଗାକୁ ଯାଇ ପୂଜା କରିବା ଅସମ୍ଭବ ହୋଇପାରିଲା। ବାଣାସୁର କଠିନ ତପସ୍ୟା କରି ଶିବ ଠାକୁରକୁ ପ୍ରସନ୍ନ କରିଥିଲେ। ଶିବ ଠାକୁର ପ୍ରସନ୍ନ ହୋଇ ଏହି ଚିରସତା ଝରଣାରେ ଆବିର୍ଭାବ ହେଲେ। ସେଇ ଦିନଠୁ ଏଇ ଜାଗାର ନାମ ବାବା ପଞ୍ଚଲିଙ୍ଗେଶ୍ୱର ପୀଠ, ଶୈବପୀଠ ନାମରେ ହିଁ ସମସ୍ତେ ଜାଣନ୍ତି। ବାବାଙ୍କର ତ ଦୟା ଅପାର, ଶିବ ମହିମା। ଏଇ ଜାଗାଟି ବି ବହୁତ ପ୍ରସିଦ୍ଧି ଲାଭ କରିଛି ବାଲେଶ୍ୱର ଜିଲ୍ଲାରେ। ଏଇ ଝରଣା ଭିତରେ ଏଇ ପାଞ୍ଚଟି ଲିଙ୍ଗ ହିଁ ପୂଜା କରାଯାଏ। ଆମେ ଦର୍ଶନ କରିସାରିଲା ପରେ ବାବାଙ୍କୁ ଏବେ ଆମେ ଫେରି ଯାଉଛୁ। ଆମେ ଫେରିଲା ବାଟରେ କିଛି ମୋ ସାଙ୍ଗ ଭୋଗସଜ ଖାଇ ଖାଇ ଯାଉଛୁ। ସବା ଶେଷରେ ମୋ ସାଙ୍ଗ ମଲେଇ ଖାଇ ଆମେ ଘରକୁ ଫେରୁଛୁ।